ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ ସମୟରେ ନିୟମଗିରି ଅଞ୍ଚଳରେ ମାଓ ପୋଷ୍ଟର ବ୍ୟାନର ଦେଖିବାକୁ ମିଳୁଥିବା ବେଳେ ଏବେ ଏହି ଅଞ୍ଚଳରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାରସାଲି ପଞ୍ଚାୟତର ବିଭିନ୍ନ ଜାଗାରେ ମାଓବାଦୀ ବିରୋଧୀ ପୋଷ୍ଟରଗୁଡ଼ିକ ଦେଖିବାକୁ ମିଳିଛି। ଏହି ପୋଷ୍ଟର ନିୟମଗିରି ସୁରକ୍ଷା ସମିତି ତରଫରୁ ଲଗାଯାଇଥିବା ଉଲ୍ଲେଖ ରହିଛି। ପୋଷ୍ଟରରେ ନିୟମଗିରି ଅଞ୍ଚଳରେ ନିରୀହ ଝିଅଙ୍କୁ ମାଓ ସଂଗଠନରେ ସାମିଲ କରି ଯୌନ ନିର୍ଯାତନା ଦେବା, ଗର୍ଭବତୀ ଅବସ୍ଥାରେ ଅସମୟରେ ସେମାନଙ୍କ ହାତ ଛାଡ଼ି ଦେଉଥିବା ମୁଖ୍ୟତଃ ଦର୍ଶାଯାଇଛି ଏବଂ କିଛି ନିୟମଗିରିର ଆତ୍ମଘୋଷିତ ନିୟମଗିରି ସୁରକ୍ଷାକର୍ମୀ, ମାନବାଧିକାର କର୍ମୀ, ଜନଜାତି ସୁରକ୍ଷା କର୍ମୀ ନିୟମଗିରି ସୁରକ୍ଷା ନାଁରେ ମାଓବାଦୀଙ୍କୁ ଭିତିରିତ ସହଯୋଗ କରୁଥିବା ସହ ନିୟମଗିରି ଡଙ୍ଗରିଆଙ୍କ ସୁଯୋଗ ନେଇ ନିୟମଗିରି ସୁରକ୍ଷା ସମିତିକୁ ମାଓବାଦୀ ହାତକୁ ଟେକି ଦେଇଥିବା ଉଲ୍ଲେଖ ରହିଛି। ଏହିଭଳି କାର୍ଯ୍ୟରେ ନିୟମଗିରି ସୁରକ୍ଷା ନାଁରେ ନିୟମଗିରି ସୁରକ୍ଷା ସମିତି ଆବାହକ ଲଦ ଶିକକା, ଡ୍ରେଞ୍ଜୁ କରସିକ, ସମ୍ବର ଶିକକା ନିୟମଗିରି ବିରୋଧ କାର୍ଯ୍ୟରେ ଲିପ୍ତ ରହିଛନ୍ତି, କିନ୍ତୁ ମାଓବାଦୀଙ୍କଠାରୁ ନିଜକୁ ଦୂରେଇ ରଖିଥିବା ନିଜକୁ ଦାବି କରୁଛନ୍ତି। ଯଦି ଏମାନେ ମାଓବାଦୀଙ୍କଠାରୁ ଦୂରେଇ ରହିଛନ୍ତି, ତାହେଲେ ନିୟମଗିରି ଅଞ୍ଚଳରେ ଏତେ ଝିଅମାନେ ମାଓବାଦୀ ସଂଗଠନରେ ସାମିଲ କିପରି ହେଲେ ବୋଲି ପୋଷ୍ଟର ମାଧ୍ୟମରେ ପ୍ରଶ୍ନ କରାଯାଇଛି। ଏହି ପୋଷ୍ଟରରେ ମାନବାଧିକାର ସଂଗଠନମାନଙ୍କୁ ଅନୁରୋଧ କରାଯାଇଛି, ଏଭଳି ଧଳା ହାତୀଙ୍କ ଏବଂ ମାଓ ସଂଗଠନଠାରୁ ନିୟମଗିରିକୁ ବଞ୍ଚାଅ। ତେବେ ଏହି ପୋଷ୍ଟର ପ୍ରକୃତରେ ନିୟମଗିରି ସୁରକ୍ଷା ସମିତି ତରଫରୁ ଲଗାଯାଇଛି ନା ଏହା ପଛରେ ଅନ୍ୟ କିଛି ରହସ୍ୟ ରହିଛି, ତାହା ସ୍ପଷ୍ଟ ହୋଇପାରିନାହିଁ।